ବାହାଘର ହେଉ ଅବା କୌଣସି ପର୍ବପର୍ବାଣୀ, ସବୁଠି ଆବଶ୍ୟକ ହୋଇଥାଏ ମିଠା। ଆଉ ଛେନାରେ ପ୍ରସ୍ତୁତ ମିଠା ଖାଇବାର ମଜା ତା ନିଆରା। ତେବେ ବାଲେଶ୍ୱର ଜିଲ୍ଲା ବସ୍ତାରେ ପାଖାପାଖି 150 ପରିବାର ଏହି ଛେନା ସହିତ ପନିର, ଖୁଆ ଆଦି ପ୍ରସ୍ତୁତ କରି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ଦେଖନ୍ତୁ ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରଘୁନାଥପୁର ପଞ୍ଚାୟତର ଆମ୍ବକୁଚୁଡ଼ି ଗାଁ। ଏହି ଗାଁରେ ପାଖାପାଖି 300 ଗୌଡ଼ ପରିବାର ବସବାସ କରନ୍ତି। ଆଉ ସେମାନଙ୍କର କୂଳ ବ୍ୟବସାୟ ହେଉଛି ଛେନା କାରବାର। ସେମାନଙ୍କ ମଧ୍ୟରୁ ପାଖାପାଖି 150 ପରିବାର ଛେନା ପ୍ରସ୍ତୁତ କରି ଗୁଜୁରାଣ ମେଣ୍ଟାଇଥାନ୍ତି। ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଛେନା ବାଲେଶ୍ୱର ସମେତ ଭଦ୍ରକ, ମୟୂରଭଞ୍ଜ ଏବଂ ପଡ଼ୋଶୀ ପଶ୍ଚିମବଙ୍ଗରେ ବିକ୍ରି ହୋଇଥାଏ। ଆଉ ଏହି ଛେନାରୁ ଦୋକାନୀମାନେ ବିଭିନ୍ନ ପ୍ରକାରର ମିଠା ପ୍ରସ୍ତୁତ କରି ଗ୍ରାହକମାନଙ୍କୁ ପରସିଥାନ୍ତି। ଛେନା ସହିତ ପନିର ଏବଂ ଖୁଆ ମଧ୍ୟ ତିଆରି କରି ବିକ୍ରି କରିଥାନ୍ତି ଏମାନେ। କେବଳ କ୍ଷୀରରୁ ଛେନା ପ୍ରସ୍ତୁତ ହେଉଥିବାରୁ ଏହାର ଚାହିଦା ଅଧିକ ରହିଥାଏ। କିନ୍ତୁ ଏବେ ବଜାରରେ ବିଭିନ୍ନ କମ୍ପାନୀର ପାଉଡର ଏବଂ କେମିକାଲ ମିଶ୍ରିତ ଛେନା କମ୍ ମୂଲ୍ୟରେ ମିଳୁଥିବାରୁ ଏମାନଙ୍କୁ କ୍ଷତି ସହିବାକୁ ପଡୁଥିବା କହିଛନ୍ତି।
ଛେନା ଗାଁ ଗାଁ କ୍ଷୀର ଉଠିକି ଆମେ କୁଇଣ୍ଟାଲ କୁଇଣ୍ଟାଲ କ୍ଷୀର ଉଠିକି ବ୍ୟବସାୟ କରୁଛେ। ଆଉ ବାଲେଶ୍ୱର ଦେଉଛେ, ଭଦ୍ରକ ଦେଉଛେ, ଆଉ ବାରିପଦା ଦେଉଛେ। ଏର ପନିର ଛେନା ଆମର ବ୍ୟବସାୟ ହେଉଛି, ଛେନା ବେପାର। ଆମେ ଜାତିର ଗୋପାଳ ଲୋକ, ଆଉ ଆମର କିଛି ଧନ୍ଦା ନାହିଁ, ସେଇ ବ୍ୟବସାୟ। ଆଉ ଛେନା କାରବାର, ପନିର, ଦହି ଏସବୁ ଷ୍ଟିମ୍ ବନିକି ଦେଉଛେ। ଆଉ
ରୋଜଗାର ଦେଖିତେ ଗଲେ ସେମିତି କିଛି ନାହିଁ। ଏଇଟା ହେଉଛି ବାପାମାନେ କରୁଥିଲେ, ଆମେ ବି କରୁଛେ, ଆମ ଛୁଆମାନେ ବି ସେଇ ବେପାର କରୁଛନ୍ତି। କିନ୍ତୁ ଆମର ବାହାର ମାର୍କେଟର କମ୍ପାନୀ ବାଲା ଆସିକି ଆମର ପାଉଡ଼ରର ବେପାର, ସେମାନେ ମାର୍କେଟର ଛେନା ଦେଇ ଦେଉଛନ୍ତି। ଆମେ ତାଙ୍କ ତୁଳନା ଆମେ ସେ ଛେନା ଆମେ ଦେଇପାରୁନୁ। ସେଇଟା ଯଦି ସରକାର ତାଙ୍କ ପାଇଁ ରୋକ ଲଗାନ୍ତା, ଆମ ସେଇଟା ବହୁତ ସୁବିଧା ହୁଅନ୍ତା।
କମ୍ପାନୀ ତାଙ୍କର ରେଟ୍, ତାଙ୍କ ମାଲ ପାଉଡ଼ର ଫାଉଡ଼ର ଦେଇକି ସେମାନେ ବିଭିନ୍ନ ପ୍ରକାର କେମିକାଲ ପକେଇକି ଜିନିଷ ଦେଉଛନ୍ତି ଲୋକଙ୍କୁ। ସେମାନେ ସେ ବଜାର ମାର୍କେଟ ସେଇ ଜିନିଷ ବିକ୍ରି ହେଉଛି, ଆମର ବି ହେଉଛି, ହେଲେ ତାଙ୍କ ସହିତ ଆମେ ଚାଲି ଦେଇପାରୁନୁ। ସରକାର ଯଦି ୟା ପ୍ରତି କିଛି ଅନୁଧ୍ୟାନ ଦେଇକି ଯଦି କିଛି ନିୟମ କାନୁନ କରିଥାନ୍ତା, ତାଙ୍କ ପାଇଁ ରୋକ ଲଗାନ୍ତା, ତେବେ ଆମେ ହୁଏତ କିଛି ମାତ୍ରାରେ ଉପକାର ପାଇପାରନ୍ତୁ।
ଛେନା ପ୍ରସ୍ତୁତ ପାଇଁ ଗାଁ ଗାଁ ବୁଲି କ୍ଷୀର ସଂଗ୍ରହ କରିଥାନ୍ତି ଏମାନେ। 1 ଲିଟର କ୍ଷୀରର ଦାମ 28 ଟଙ୍କା। 1 କେଜି ଛେନା ପାଇଁ 5 ଲିଟର କ୍ଷୀର ଆବଶ୍ୟକ। ସେହିପରି 1 କେଜି ପନିର ପାଇଁ 7 ଲିଟର କ୍ଷୀର ଆବଶ୍ୟକ ହୋଇଥାଏ। 1 କେଜି ଖୁଆ ପାଇଁ 8 ଲିଟର କ୍ଷୀର ଦରକାର ହୁଏ। 1 କେଜି ଛେନା ପାଇଁ 150 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 180 ଟଙ୍କାରେ ଏହାକୁ ବିକ୍ରି କରାଯାଏ। 1 କେଜି ପନିର ପାଇଁ 250ରୁ 270 ଟଙ୍କା ଲାଗିଥିବା ବେଳେ 300 ଟଙ୍କାରେ ଏହାକୁ ବିକ୍ରି କରାଯାଏ। ସେହିପରି 1 କେଜି ଖୁଆ ପାଇଁ 330ରୁ 350 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏହାକୁ ପାଖାପାଖି 400 ଟଙ୍କାରେ ବିକ୍ରି କରାଯାଇଥାଏ। ଛେନା ପ୍ରସ୍ତୁତ କରି ଗୋଟିଏ ପରିବାର ମାସକୁ ପାଖାପାଖି 20ରୁ 25 ହଜାର ଟଙ୍କା ରୋଜଗାର କରୁଛନ୍ତି।
ଲାଭ ତ ଦେଖିବାକୁ ଗଲେ ସେମିତି କିଛି ନାହିଁ ତ, ତଥାପି ଚାଷ ତ ନାହିଁ, ଚାଷରେ ଆଉ ଲାଭ ନାହିଁ କିଛି। ତେଣୁ ସେମାନେ ଏଥିରୁ ଯାହା ଇନକମ୍ କରୁଛନ୍ତି, ତାଙ୍କ ପରିବାର ପୋଷଣ ହେଇପାରୁଛି। ଆଉ ସେଭଳିଆ ତ କାହିଁକିନା ଏଜୁକେସନ୍ ବହୁତ କମ୍ ଏମାନଙ୍କ ପାଖରେ। ଯଦି ସରକାରଙ୍କ ତରଫରୁ ସେଭଳିଆ କିଛି ଯଦି ଟେକ୍ନୋଲୋଜି କିମ୍ବା ସାହାଯ୍ୟ ଯଦି ଯୋଗାଇ ପାରନ୍ତେ ସରକାର, ତାହେଲେ ଏମାନଙ୍କର ଆହୁରି ଉନ୍ନତ ହୁଅନ୍ତା।
ପାଉଡ଼ର ସେ କଲିକତାରୁ ଆସୁଛି, ଆଉ କ୍ଷୀର ଏଇ ଗାଁ ଗଣ୍ଡାରୁ ଆମେ ଇଏ କରୁଛେ, ଆଉ ସୋସାଇଟିରୁ କଲେକ୍ସନ୍ କରୁଛେ। ସୋସାଇଟିରୁ କଲେକ୍ସନ୍ କରିକି ଆମେ ବେପାର କରୁଛେ। ଏଇଟା ଯଦି ସରକାର ଯଦି କିଛି ଟିକେ ଆମକୁ ଚାହାନ୍ତେ, ଆଉ ଟିକେ ଆମେ ଉନ୍ନତି କରିପାରତେ। ଏଇନୁ ଆମ ପେଟ ବି ପ୍ରତିପୋଷଣ ହେଇପାରୁନି।
ତେବେ ସରକାର କେମିକାଲ ଯୁକ୍ତ ଛେନା ଉପରେ ରୋକ ଲଗାଇବା ସହିତ ଯଦି ଏହି ବ୍ୟବସାୟୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ପାରନ୍ତେ, ତେବେ ବ୍ୟବସାୟ ଆହୁରି ଅଧିକ ହୋଇପାରନ୍ତା ବୋଲି ଏମାନେ ଆଶାବାଦୀ ଅଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।